ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଗୃହକୁ ନ ଆସିବା ନେଇ ନବୀନ ପଟ୍ଟନାୟକଙ୍କୁ କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହିଁକି ଗୃହକୁ ନବୀନ ଆସୁନାହାନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ୨ ମିନିଟ ଗୃହରେ ବସିବାକୁ ଧୈର୍ଯ୍ୟ ନାହିଁ, ହେଲେ ନୂଆପଡ଼ାରେ ୬ ଘଣ୍ଟା ଧରି ପ୍ରଚାରରେ କେମିତି ସାମିଲ ହେଲେ? ଗୃହ ୯ ଦିନ ହେଲା ଚାଲିଲାଣି, କିନ୍ତୁ ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି? ବିଧାନସଭାରେ କେତେ ସମୟ ବିତାଇଛନ୍ତି? କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ସରକାରଙ୍କ ବଜେଟକୁ ନେଇ ମୁହଁ ଖୋଲିଥିଲେ ନବୀନ। କହିଥିଲେ କି ମୁଁ ଦୁଃଖିତ, ଏହା କେବଳ ମୁଁ ନୁହେଁ, ରାଜ୍ୟବାସୀ କହୁଛନ୍ତି ଯେ ଲୋକଙ୍କ ବିକାଶ ପାଇଁ କିଛି ବଜେଟ୍ ରଖିନାହାନ୍ତି ରାଜ୍ୟ ସରକାର। ଏହା ଏକ ଦୁଃଖଦ କଥା। ସମୟ ସମୟରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଏହା ଆସୁଛି ଯେ ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରନ୍ତୁ, ହେଲେ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଫମ୍ପା ମାଠିଆର ଶବ୍ଦ ବେଶୀ, ସେଥିରେ ହିଁ ସରକାର ସନ୍ତୁଷ୍ଟ, ଯାହାକୁ ନେଇ ନବୀନଙ୍କୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ହରପ୍ରସାଦ ବିଶୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।